ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଅତ୍ୟନ୍ତ ଅଭିନବ ପ୍ରୟାସ ନିବେଦନ ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅକାରଣ କରୁଣା ବରୁଣାଳୟ ଭଗବାନଙ୍କର ଅଶେଷ କୃପାରୁ ଆମେମାନେ ଏହି ଦିବ୍ୟ ଯାତ୍ରା ଗୀତା ସତ୍ସଙ୍ଗ ଗୀତା ରହସ୍ୟକୁ ଶ୍ରବଣ କରୁଛେ। ଗୀତା ରହସ୍ୟର ଏହି କାର୍ଯ୍ୟକ୍ରମରେ ଆଜି ଆମେ ପ୍ରଥମ ଥର ମୂଳ ଗ୍ରନ୍ଥରେ ପ୍ରବେଶ କରିବା। ମୂଳ ଗ୍ରନ୍ଥରେ ପ୍ରବେଶ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି। ଯଦି ସମ୍ଭବ ହେବ, ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଭଗବତ ଗୀତା ଶ୍ରବଣ କରିବେ, ନିଶ୍ଚିତ ଭାବରେ ଯଦି ସମ୍ଭବ ହେବ ଗୋଟିଏ ଗ୍ରନ୍ଥକୁ ସାମ୍ନାରେ ରଖିବେ। ଗ୍ରନ୍ଥକୁ ଦେଖି ଆପଣମାନେ ମୂଳ ଶ୍ଲୋକ ଗୁଡ଼ିକ ପାଠ କରିବେ। ଏହାଦ୍ୱାରା କ'ଣ ହେବ? ଭଗବତ ଗୀତା ସାକ୍ଷାତ ପରମ ବ୍ରହ୍ମ ପରମାତ୍ମାଙ୍କର ବାଙ୍ମୟ ସ୍ୱରୂପ। ତାକୁ ଯଦି ଆପଣମାନେ ଭଗବତ କଥାକୁ ପାଠ କରିବେ, ତାହେଲେ ତାର ଯେଉଁ ମହତ୍ଵ ଅଛି ତାର ସ୍ଫୁରଣ ହେବ ଆପଣମାନଙ୍କ ଭିତରେ। ଆଉ ସଦାସର୍ବଦା ଏ ଭାବନାରେ ଆପଣମାନେ ଭଗବତ ଗୀତାକୁ ପାଠ କରିବେ, ଶ୍ରବଣ କରିବେ ଯେ ଆପଣଙ୍କ ପାଖରେ ଏଇ ଗ୍ରନ୍ଥ ସ୍ୱରୂପରେ ଭଗବାନ ନିଜେ ବିରାଜମାନ କରୁଛନ୍ତି। ଏହି ପ୍ରକାର ଭାବନାରେ ଯଦି ଆପଣମାନେ ଭଗବତ ଗୀତାକୁ ଶ୍ରବଣ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ସର୍ବବିଧ କଲ୍ୟାଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଚ୍ଛା, ବହୁତ ଜଣ ପ୍ରଶ୍ନ କରନ୍ତି ଯେ ଭଗବତ ଗୀତା ସଂସ୍କୃତରେ ଶ୍ଲୋକ ଗୁଡ଼ିକ ଅଛି, ଆମେ ତ ସଂସ୍କୃତ ଜାଣିନୁ। ଆଉ ମଧ୍ୟ ଅନେକ ଉଚ୍ଚାରଣର ଅଶୁଦ୍ଧିକୁ ମଧ୍ୟ ଟିକେ ଡରନ୍ତି ଯେ ଆମେ ପାଠ କରୁ କରୁ ଯଦି ଆମର ଟିକେ ଉଚ୍ଚାରଣରେ ଅଶୁଦ୍ଧି ହୁଏ, ତାହେଲେ ଆମର ହୁଏତ ଅକଲ୍ୟାଣ ହେବ। କୌଣସି ପ୍ରକାର ଏଇ ପ୍ରକାର ଭାବନା ଆପଣମାନେ ନିଜ ମନରେ ରଖନ୍ତୁ ନାହିଁ। ଯେମିତି ଗୋଟେ ଛୋଟ ପିଲା ଯେତେବେଳେ ପ୍ରଥମେ ପ୍ରଥମେ ଡାକିବା ଶିଖେ, ସେ ମାଆକୁ ଡାକୁଛି କିନ୍ତୁ ମା ବୋଲି ଭଲ ଭାବରେ ଡାକିପାରୁନି, ବାପା ବୋଲି ଡାକୁଛି କିନ୍ତୁ ବାପା ବୋଲି ଭଲ ଭାବରେ ଡାକିପାରୁନି, କିନ୍ତୁ ତାର ଶବ୍ଦ, ତାର ପ୍ରୟାସ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରେ ମାତା ପିତାଙ୍କୁ। ସେଇଭଳି ଯେତେବେଳେ ଆମେ ଭାବର ସହିତ ଏଇ ଭଗବତ ଗୀତାକୁ ପାଠ କରିବା, ଶ୍ରବଣ କରିବା, ନିଶ୍ଚିତ ଭାବରେ ତାହା ପରମବ୍ରହ୍ମ ପରମାତ୍ମାଙ୍କୁ ବି ବିଶେଷ ଆନନ୍ଦ ପ୍ରଦାନ କରିବ ଏବଂ ଆମର ମଧ୍ୟ ସକଳ ପ୍ରକାର କଲ୍ୟାଣ ସାଧିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆରମ୍ଭ କରିବା ପୂର୍ବରୁ ଗୋଟିଏ ଘଟଣା ମନେ ପଡ଼ୁଛି, ଆମେ ସେଇ ଘଟଣା ସମ୍ପର୍କରେ ଟିକେ ଆଲୋଚନା କରିବା। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଥରେ ଦାକ୍ଷିଣାତ୍ୟ ଯାତ୍ରାରେ ଯାଇଛନ୍ତି। ତାଙ୍କ ସାଙ୍ଗରେ ତାଙ୍କର କିଛି ଶିଷ୍ୟ ଏବଂ କିଛି ପଣ୍ଡିତମାନେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସଦାସର୍ବଦା ମହାପ୍ରଭୁଙ୍କର ସାଙ୍ଗରେ ଅଛନ୍ତି। ତ ଦକ୍ଷିଣ ଭାରତରେ ଯାତ୍ରା କରୁ କରୁ ମହାପ୍ରଭୁ ଥରେ ପହଞ୍ଚିଲେ ଶ୍ରୀରଙ୍ଗମରେ, ଭଗବାନଙ୍କର ବିଶାଳ ମନ୍ଦିର। ସେଠି ଯେତେବେଳେ ଭଗବାନଙ୍କର ଦର୍ଶନ କରିବା ପାଇଁ ଆଗକୁ ଯାଉଛନ୍ତି, ଭିତରେ ପ୍ରବେଶ କଲା ପରେ ଦେଖିଲେ ଗୋଟିଏ ଛୋଟ ଜାଗାରେ ଗୋଟେ କାନ୍ଥକୁ ଡେରି ଜଣେ ବୃଦ୍ଧ ବ୍ରାହ୍ମଣ ବସିଛନ୍ତି। ବ୍ରାହ୍ମଣ ଜଣକ ଭଗବତ ଗୀତା ଗ୍ରନ୍ଥ ଖଣ୍ଡି ଖୋଲିକିରି ସେଠି ପାଠ କରୁଛନ୍ତି ଅତ୍ୟନ୍ତ ଭାବର ସହକାରେ। ତାଙ୍କର ଦୁଇ ଆଖିରୁ ଅଶ୍ରୁ ପ୍ରବାହିତ ହେଉଛି। ଭଗବାନଙ୍କର ଦର୍ଶନର ଲାଳସାରେ ମହାପ୍ରଭୁ ଅତ୍ୟନ୍ତ ବ୍ୟଗ୍ରତାର ସହିତ ଆଗେଇ ଗଲେ, କିନ୍ତୁ ତାଙ୍କ ସାଙ୍ଗରେ ଥିବା ଜଣେ ଯୁବ ଶିଷ୍ୟ ସେଇଠି ଦେଖିଲେ ଯେ ଜଣେ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ଭଗବତ ଗୀତା ପାଠ କରୁଛନ୍ତି, କିନ୍ତୁ ପାଠ କରିବା ଭିତରେ ତାଙ୍କର ଶୁଦ୍ଧି ରହୁନାହିଁ। ପାଠ କରୁ କରୁ ବହୁତ ଜାଗାରେ ଉଚ୍ଚାରଣରେ ଅଶୁଦ୍ଧି ହେଇଯାଉଛି। ସେ ତାଙ୍କ ପାଖକୁ ଗଲେ ଏବଂ ନିର୍ଦ୍ଦେଶ କଲା ଭଳି କହିବାକୁ ଲାଗିଲେ ଯେ ଆପଣ କାହିଁକି ଏମିତି ଅଶୁଦ୍ଧି ପାଠ କରୁଛନ୍ତି? ଏହାଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ ନାହିଁ। ଆପଣ ଏଇଭଳି ଗୀତାକୁ ଅଶୁଦ୍ଧ ଭାବରେ ପାଠ କରିବା ଉଚିତ ନୁହଁ। ଆପଣ ଏ ପାଠ ବନ୍ଦ କରନ୍ତୁ। ଯୁବ ସନ୍ନ୍ୟାସୀଙ୍କର, ଯୁବ ବାବାଜୀଙ୍କର ଏଇ ପ୍ରକାର ଶବ୍ଦକୁ ଶ୍ରବଣ କରି ଭଗବତ ଗୀତା ଗ୍ରନ୍ଥଟିକୁ ଥୋଇଦେଲେ ବୃଦ୍ଧ ବ୍ରାହ୍ମଣ ଜଣକ ଏବଂ ସେଇଠି ପାଠ ବନ୍ଦ ରଖି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ସେଇଦିନ ରାତିରେ ମହାପ୍ରଭୁଙ୍କୁ ଭଗବାନ ସ୍ୱପ୍ନାଦେଶ କଲେ, କହିଲେ ମୁଁ କାଲିଠୁ ଆଉ ଭୋଜନ ଗ୍ରହଣ କରିନାହିଁ। ମହାପ୍ରଭୁ ବ୍ୟାକୁଳ ହେଇକରି କହିଲେ, ପ୍ରଭୁ ଆପଣ କାହିଁକି କାଲିଠୁ ଭୋଜନ ଗ୍ରହଣ କରୁନାହାନ୍ତି? ମୁଁ ତ ଦେଖୁଛି ଦିବ୍ୟ କେତେ ପ୍ରକାର ଆପଣଙ୍କୁ ସବୁ ବ୍ୟଞ୍ଜନ ପ୍ରଦାନ କରାଯାଉଛି ସେବାରେ।
କହିଲେ, ସବୁ ପ୍ରଦାନ କରାଯାଇଛି ସିନା, ମୁଁ କିନ୍ତୁ ଗ୍ରହଣ କରିପାରି ନାହିଁ, କାରଣ ମୋର ଭକ୍ତ ସିଏ ଭୋକିଲା ଅଛି। ମହାପ୍ରଭୁଙ୍କୁ ଏଇ କଥା କହିଲା ପରେ ଆହୁରି ପୁଣି ପ୍ରଭୁ କହୁଛନ୍ତି ଯେ ବୃଦ୍ଧ ବ୍ରାହ୍ମଣଟି ସେ ପ୍ରତ୍ୟେକ ଦିନ ଭଗବତ ଗୀତା ପାଠ କରନ୍ତି, ଆଉ ମୁଁ ତାଙ୍କର ଭଗବତ ଗୀତା ପାଠକୁ ଶ୍ରବଣ କରେ। କାଲିଠୁ ସିଏ ଖାଇନାହାନ୍ତି, ତେଣୁକରି ସିଏ ଖାଇନଥିବାରୁ ମୋତେ ଆଉ ରୁଚୁନି, ମୁଁ ଆଉ ଖାଇପାରୁନି। ଭଗବାନଙ୍କର ଏଇଭଳି ଦର୍ଶନ ପାଇ, ଭଗବାନଙ୍କର ଏଇଭଳି କଥା ଶ୍ରବଣ କରି ଅତ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କର କବାଟ ଖୋଲିବା ମାତ୍ରେ ମହାପ୍ରଭୁ ଦୌଡ଼ି ଯାଇଛନ୍ତି ଏବଂ ଖୋଜିଛନ୍ତି ସେଇ ବ୍ରାହ୍ମଣକୁ। ସାଙ୍ଗରେ ଶିଷ୍ୟମାନେ ଅଛନ୍ତି, ତାଙ୍କୁ ପଚାରୁଛନ୍ତି, ଏଇଠି କିଏ ବ୍ରାହ୍ମଣ ଭଗବତ ଗୀତା ପାଠ କରନ୍ତି କି? ସେତିକି ବେଳେ ତାଙ୍କର ଶିଷ୍ୟ ଜଣକ କହୁଛନ୍ତି, ହଁ, ଏଇଠି ବସି ଜଣେ ପାଠ କରନ୍ତି, କିନ୍ତୁ ବହୁତ ଅଶୁଦ୍ଧ ଭାବରେ ପାଠ କରନ୍ତି। ଯେମିତି ଏ କଥା କହିଛନ୍ତି, ମହାପ୍ରଭୁ ସେଇ ବ୍ରାହ୍ମଣକୁ ଖୋଜୁଛନ୍ତି, ଦେଖୁଛନ୍ତି ଦୂରରେ ଗୋଟେ କୋଣରେ ବସିଛନ୍ତି ବ୍ରାହ୍ମଣ ଜଣକ। ମହାପ୍ରଭୁ ଅତ୍ୟନ୍ତ ବ୍ୟଗ୍ରତାର ସହିତ ବ୍ରାହ୍ମଣଙ୍କ ପାଖକୁ ଗଲେ, କହିଲେ, ଆପଣ ଭଗବତ ଗୀତା ପାଠ କରନ୍ତି କି? ହାତ ଯୋଡ଼ି ବ୍ରାହ୍ମଣ ମହାପ୍ରଭୁଙ୍କୁ କହିଲେ, ଆଜ୍ଞା ହଁ। ଆପଣ ଆଜି କାହିଁ ପାଠ କରୁନାହାନ୍ତି? ନା, କାଲି ଜଣେ ଯୁବ ବାବାଜୀ ଆସିଥିଲେ, ସେ ମୋତେ କହିଲେ ଆପଣଙ୍କର ଉଚ୍ଚାରଣରେ ଅନେକ ଅଶୁଦ୍ଧି ଅଛି, ଆପଣ ତେଣୁକରି ଭଗବତ ଗୀତା ପାଠ କରନ୍ତୁନି, ଏଇ ପ୍ରକାର ପାଠ କଲେ କଲ୍ୟାଣ ହେବ ନାହିଁ, ଆପଣଙ୍କର ଅକଲ୍ୟାଣ ହେବ। ମୁଁ କିନ୍ତୁ ଭଗବତ ଗୀତା ପାଠ ନ କରିଲେ ଭୋଜନ ଗ୍ରହଣ କରେ ନାହିଁ। ଯେହେତୁ କାଲିଠୁ ମୁଁ ଆଉ ଭଗବତ ଗୀତା ପାଠ ଭଗବାନଙ୍କୁ ଶୁଣେଇ ନାହିଁ, ତେଣୁକରି ମୁଁ ଆଉ କାଲିଠୁ କୌଣସି ପ୍ରକାର ଅନ୍ନ ଗ୍ରହଣ କରିନାହିଁ। ମହାପ୍ରଭୁ ଯେତେବେଳେ ଏ କଥା ଶୁଣିଲେ, ମହାପ୍ରଭୁଙ୍କର ହୃଦୟ ଦ୍ରବୀଭୂତ ହେଇଗଲା। କହିଲେ, ଆପଣଙ୍କର ପାଠ ହେଉଛି ସର୍ବଶ୍ରେଷ୍ଠ, କାରଣ ମହାପ୍ରଭୁ ନିଜେ ପ୍ରଭୁ ଆସି ଆପଣଙ୍କର ପାଠ ଶୁଣନ୍ତି, ଆପଣଙ୍କର ଶୁଦ୍ଧି ଅଶୁଦ୍ଧିର କୌଣସି ବିଚାର ରଖିବାର ଆବଶ୍ୟକତା ନାହିଁ। କିନ୍ତୁ ମୋ ମନରେ ଗୋଟେ ଜିଜ୍ଞାସା ହେଉଛି ଯେ ଆପଣ ଯେତେବେଳେ ପାଠ କରନ୍ତି, କେମିତି ପାଠ କରନ୍ତି? ନା, ମୁଁ ଯେତେବେଳେ ଭଗବତ ଗୀତାକୁ ପାଠ ଆରମ୍ଭ କରେ, ସେତେବେଳେ ମୋର ପ୍ରାୟତଃ ମୁଁ ତ ସଂସ୍କୃତରେ ଏତେ ମୋର ଜ୍ଞାନ ନାହିଁ, ତେଣୁକରି ନିଜ ବିଦ୍ୟା ବୁଦ୍ଧି ଅନୁସାରେ ପାଠ କରିବାକୁ ଚେଷ୍ଟା କରେ। କିନ୍ତୁ ଯେମିତି ଗ୍ରନ୍ଥ ଖଣ୍ଡିକ ଖୋଲିଦିଏ, ମୁଁ ଦେଖେ ସାକ୍ଷାତ ଭଗବାନ ବିରାଜମାନ କରିଛନ୍ତି ସାରଥୀ ରୂପରେ, ଚାରୋଟି ଶ୍ୱେତ ଅସ୍ତ୍ରରେ, ଶ୍ୱେତ ଅଶ୍ୱ ଆଉ ଅର୍ଜୁନ ବସିଛନ୍ତି ଏବଂ ଭଗବାନ ତାଙ୍କୁ ଭଗବତ ଗୀତା ଶ୍ରବଣ କରାଉଛନ୍ତି। ଏଇ ଦୃଶ୍ୟ ଯେତେବେଳେ ଦେଖେ, ଭଗବାନଙ୍କର ଅପର କରୁଣାକୁ ଅନୁଭବ କରି ମୁଁ କାନ୍ଦିବାକୁ ଲାଗେ, ଆଉ ପାଠର ଶୁଦ୍ଧି ଅଶୁଦ୍ଧି ବିଚାର ରହେ ନାହିଁ। ମହାପ୍ରଭୁ ସାଷ୍ଟାଙ୍ଗ ଦଣ୍ଡବତ କଲେ ବ୍ରାହ୍ମଣ ଜଣକୁ ଏବଂ କହିଲେ, ଆପଣ ହିଁ ଠିକ୍ ଭାବରେ ଗୀତା ପାଠ କରନ୍ତି। ଠାକୁର ମୋର ଭାବ ବିନୋଦିଆ, ଭାବକୁ ହିଁ ମୁଖ୍ୟତଃ ଭାବରେ ଗ୍ରହଣ କରନ୍ତି। ତାର ଅର୍ଥ ମୁଁ ଏହା କହିବାକୁ ଚାହୁଁନାହିଁ ଯେ ଆମେମାନେ ଅଶୁଦ୍ଧ ଭାବରେ ପାଠ କରିବା। ଆମେମାନେ ନିଶ୍ଚିତ ଭାବରେ ପ୍ରୟାସ କରିବା, ଯେତେ ଦୂର ସମ୍ଭବ ହେବ ନିଶ୍ଚିତ ଭାବରେ ଶୁଦ୍ଧ ଭାବରେ ପାଠ କରିବାକୁ ପ୍ରୟାସ କରିବା, ଚେଷ୍ଟା କରିବା। କିନ୍ତୁ ଭଗବତ ଗୀତାକୁ ଆମେ ସଦା ସର୍ବଦା ପାଠ କରିବା ବେଳେ ଏଇ ଭୟ ମନ ଭିତରେ ରଖିବାନି ଯେ ଯଦି ପାଠ କରୁ କରୁ ମୋର କୌଣସି ଅଶୁଦ୍ଧ ହେଇଯାଏ। ଭଗବାନ ବଡ଼ ଦୟାଳୁ, ଆପଣା ଗୁଣରେ ସବୁ ପ୍ରକାର ଦୋଷକୁ, ସବୁ ପ୍ରକାର ତ୍ରୁଟିକୁ ସେ ନିଶ୍ଚିତ ଭାବରେ ଆମର କ୍ଷମା କରିବେ। ହେ ସୁଧୀବୃନ୍ଦ, ଭଗବତ ଗୀତାକୁ ଯେତେବେଳେ ଆପଣ ଯଦି ପାରିବେ ପାଖରେ ମଧ୍ୟ ରଖିବେ, ଯେତେବେଳେ ଯୁଆଡ଼େ ଯାଆନ୍ତୁ, ସାକ୍ଷାତ ଭଗବାନଙ୍କର ବାଣୀ, ବାଣୀ ମାଧ୍ୟମରେ ସଦାସର୍ବଦା ପରମାତ୍ମା ଆମମାନଙ୍କ ପାଖରେ ରହିବେ। ଏ ବିଶ୍ୱାସ, ଏ ଭାବ ଯଦି ଆମମାନଙ୍କର ରହିବ, ନିଶ୍ଚିତ ଭାବରେ ସର୍ବବିଧ କଲ୍ୟାଣ ହେବ ଆମମାନଙ୍କର, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବତ ଗୀତାର ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟ। ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ ମାମକା ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ଏଇଟି ଭଗବତ ଗୀତାର ପ୍ରଥମ ଶ୍ଲୋକ। ବଡ଼ ଆଶ୍ଚର୍ଯ୍ୟର କଥା, ଭଗବତ ଗୀତା ପ୍ରାରମ୍ଭ ହେଉଛି ଅନ୍ଧ ଧୃତରାଷ୍ଟ୍ରଙ୍କର ଉବାଚରୁ। ଆମେମାନେ ଭଗବତ ଗୀତାର ପ୍ରଥମ ଶ୍ଲୋକ ବିଷୟରେ ବିଚାର କରୁଥିଲେ। ଧୃତରାଷ୍ଟ୍ର ସଞ୍ଜୟକୁ କହୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବାଃ ମାମକା ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ରରେ କୁରୁକ୍ଷେତ୍ରରେ ଏକାଠି ହୋଇଥିବା ଯୁଦ୍ଧର ଇଚ୍ଛାରେ ମୋର ପୁତ୍ର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ବଡ଼ ଆଶ୍ଚର୍ଯ୍ୟର କଥା, ଭଗବତ ଗୀତାର ପ୍ରାରମ୍ଭ ହେଉଛି ଅନ୍ଧ ଧୃତରାଷ୍ଟ୍ରଙ୍କର ଜିଜ୍ଞାସାରୁ, ତାଙ୍କ ସଂଶୟରୁ। ଆମେମାନେ ସାଧାରଣତଃ ଯେତେବେଳେ ମହାଭାରତ ଆମେମାନେ ଶ୍ରବଣ କରିଛୁ, କେହି କେହି ପାଠ କରିଛନ୍ତି ଏବଂ କିଛି ନହେଲେ ଅନ୍ତତଃ ପକ୍ଷେ ବହୁତ ଜଣ ଆପଣମାନଙ୍କ ଭିତରୁ ଥିବେ, ବିଭିନ୍ନ ସମୟରେ ଟିଭିରେ ଏବଂ ଅନ୍ୟତ୍ର ମଧ୍ୟ ମହାଭାରତର ବିଭିନ୍ନ ସିରିଏଲକୁ ଦେଖିଥିବେ। ଆପଣମାନେ ଚିନ୍ତା କରୁଥିବେ, ସମସ୍ତେ ପ୍ରାୟ ଭାବନ୍ତି ମଧ୍ୟ ଯେ ମହାଭାରତର ମୁଖ୍ୟ ଖଳନାୟକ ହେଉଛନ୍ତି ଦୁର୍ଯ୍ୟୋଧନ। କିନ୍ତୁ ନା, ମହାଭାରତର ଯଦି ପ୍ରକୃତ ଖଳନାୟକ କିଏ ଥାଆନ୍ତି, ସିଏ ହେଉଛନ୍ତି ରାଜା ଧୃତରାଷ୍ଟ୍ର। ବ୍ୟାସଦେବ ବି ତାଙ୍କ ବଚନରେ କହୁଛନ୍ତି, ମୂଲମ ରାଜା ଧୃତରାଷ୍ଟ୍ର ଅମନିଷି। କିଏ ମହାଭାରତର ମୂଳରେ ଯଦି କିଏ ଥାଏ, ସିଏ ହେଉଛି ରାଜା ଧୃତରାଷ୍ଟ୍ର ଅମନୀଷୀ, ଅବିବେକୀ ରାଜା। ଧୃତରାଷ୍ଟ୍ରଙ୍କର ଅବିବେକ ଯୋଗୁଁ ମହାଭାରତ ହେଇଥିଲା। ଦେଖନ୍ତୁ, ଗୋଟେ ଗଛ ଯେମିତି ଉପରୁ ଦେଖାଯାଏ, ତାର କାଣ୍ଡ, ତାର ବିସ୍ତାର, ତାର ପତ୍ର, ତାର ଫୁଲ ଫଳ ସବୁକିଛି ଦେଖାଯାଏ, କିନ୍ତୁ ମାଟି ତଳେ ଭିତରେ ଥିବା ତାର ଚେର ଗୁଡ଼ିକୁ ଆମେ ଦେଖିପାରୁନି। କିନ୍ତୁ ଆପଣମାନେ ଚିନ୍ତା କଲେ, ଗଛର ମୁଖ୍ୟ କିଏ, ଆଧାର କିଏ? ଗଛର ମୁଖ୍ୟ ଆଧାର ହେଉଛି ତାର ଚେର ଗୁଡ଼ିକ। ସେଇଭଳି ମହାଭାରତରେ ଦୁର୍ଯ୍ୟୋଧନ ବିରାଟ କାଣ୍ଡ ରୂପରେ ବିସ୍ତାର କରିଛି, କିନ୍ତୁ ଯଦି ଦେଖିବାକୁ ଯିବା ତାହେଲେ ମୂଳ ହେଉଛି ଧୃତରାଷ୍ଟ୍ରଙ୍କର ଅବିବେକ, ତାଙ୍କର ଅମାନବିକତା, ଅମାନୁଷ ଭାବରେ ସିଏ ନିଜର ମହତ୍ୱାକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ, ନିଜର ପୁତ୍ର ମୋହକୁ ପ୍ରତିଷ୍ଠିତ କରିବା ପାଇଁ ଏହି ପ୍ରକାର ମହାଭାରତର ସୃଷ୍ଟି ହେଇଥିଲା। ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ ଯେ ମହାଭାରତ ଯୁଦ୍ଧ ନିଶ୍ଚିତ ହେଇଗଲା। ମହାଭାରତ ଯୁଦ୍ଧ ନିଶ୍ଚିତ ହେବା ପୂର୍ବରୁ ଅନେକ ସମସ୍ତେ ଆସିକରି ବୁଝେଇଛନ୍ତି। ବିଦୁର ଆସିକରି ଅତ୍ୟନ୍ତ ଧର୍ମ ଉପଦେଶ ଦେଇଛନ୍ତି ଧୃତରାଷ୍ଟ୍ରଙ୍କୁ। ଭୀଷ୍ମ ବାରମ୍ବାର ବୁଝେଇବାକୁ ଚେଷ୍ଟା କରିଛନ୍ତି। କୃଷ୍ଣ ମଧ୍ୟ ଆସିଛନ୍ତି, ସାକ୍ଷାତ ପରମବ୍ରହ୍ମ ପରମାତ୍ମା ଆସିଛନ୍ତି ଦୂତ ହେଇକରି ଧୃତରାଷ୍ଟ୍ରଙ୍କୁ ବୁଝେଇବାକୁ, ଦୁର୍ଯ୍ୟୋଧନକୁ ବୁଝେଇବା ପାଇଁ। କିନ୍ତୁ ଧୃତରାଷ୍ଟ୍ର କାହାର କଥାରେ ବି ଟିକିଏ ବି ହଲି ନାହାନ୍ତି। ନିଜକୁ ସବୁବେଳେ ପ୍ରସ୍ତୁତ କରିଛନ୍ତି ଜଣେ ବିଚରା, ଜଣେ ଅନ୍ଧ ରାଜା ହିସାବରେ, କିନ୍ତୁ ଭିତରେ ସଦାସର୍ବଦା ଦ୍ୱୈତ ଭାବ ଉପସ୍ଥିତ ନିଜ ପୁତ୍ର ପାଇଁ ଏବଂ ଅନ୍ୟ ଅନୁଜ ପୁତ୍ରମାନଙ୍କ ପାଇଁ ସବୁବେଳେ ତାଙ୍କ ଭିତରେ ଦ୍ୱୈତ ଭାବ ପରିଲକ୍ଷିତ ହେଇଛି। ଆହୁରି ମଧ୍ୟ ଚିନ୍ତା କରନ୍ତୁ, ସର୍ବପ୍ରଥମେ ଯେତେବେଳେ ମହାଭାରତ ଯୁଦ୍ଧ ନିଶ୍ଚିତ ହେଇଗଲା, କାଲି ଯୁଦ୍ଧ ହେବ, ଶେଷ ପ୍ରୟାସ କରିବାକୁ ବ୍ୟାସଦେବ ଆସିକରି ନିଜେ ସ୍ୱୟଂ ପହଞ୍ଚିଲେ। କହିଲେ, ହେ ଧୃତରାଷ୍ଟ୍ର, ତମେ ବର୍ତ୍ତମାନ ବି ସମୟ ଅଛି, ଚିନ୍ତା କର, ଏଇ ମହାବିନାଶକୁ ରୋକିବା ପାଇଁ ତମେ ପ୍ରୟାସ କର। ତମେ ଯଦି ଚାହିଁବ ଏ ମହାବିନାଶ ନିଶ୍ଚିତ ଭାବରେ ରୋକିବ। କିନ୍ତୁ ଧୃତରାଷ୍ଟ୍ର ଅତ୍ୟନ୍ତ ଦ୍ରୁତତାର ସହିତ ବ୍ୟାସଦେବଙ୍କୁ କହିଲେ। ବ୍ୟାସଦେବ ତାଙ୍କୁ ସମ୍ପୂର୍ଣ୍ଣ ବୁଝେଇବାକୁ ଚେଷ୍ଟା କଲେ, ସବୁଠୁ ଅଧିକା ଯୁଦ୍ଧ ହେଲା ମାନେ ସମ୍ପୂର୍ଣ୍ଣ ରୂପରେ କୁରୁବଂଶର ସମ୍ପୂର୍ଣ୍ଣ ବିନାଶ ହେବ, ତମେ ନିଜର ପୁତ୍ରମାନଙ୍କର ଶବ ଦେଖିବ, ସମସ୍ତ ବୀର ଯୋଦ୍ଧାମାନଙ୍କର ଶବ ଦେଖିବାକୁ ପଡ଼ିବ ତମେ, ଆଉ ଇତିହାସ ଏଥିପାଇଁ ତମକୁ କେବେ କ୍ଷମା କରିବ ନାହିଁ। ଆପଣ ଚିନ୍ତା କରନ୍ତୁ ଧୃତରାଷ୍ଟ୍ରଙ୍କର ଧୃତତା। ସେଇ ଅବସ୍ଥାରେ ବି ସେ କହୁଛନ୍ତି ଶେଷରେ ବ୍ୟାସଦେବଙ୍କୁ ଯେ ଯାହା ଭାଗ୍ୟରେ ଥିବ ତାହା ହେବ। ଆଚ୍ଛା, ଚିନ୍ତା କରନ୍ତୁ, ଧୃତରାଷ୍ଟ୍ର ଯଦି ଭାଗ୍ୟକୁ ସ୍ୱୀକାର କରିବାର ବ୍ୟକ୍ତି ହେଇଥାନ୍ତେ, ତାହେଲେ ନିଜେ ଯେଉଁ ରାଜା ନହେଲେ, କାହିଁକି ସେ ରାଜା ନହେଲେ? କାରଣ ସିଏ ଅନ୍ଧ ଥିଲେ। ନୀତି ଅନୁସାରେ ଯିଏ ଅନ୍ଧ ଥିବ, ଯାହାର ଶରୀର ଅପଙ୍ଗ ଥିବ, ତାକୁ ରାଜଗାଦିରେ ବସାଯିବ ନାହିଁ। ସମ୍ପୂର୍ଣ୍ଣ ପ୍ରଜାମାନଙ୍କର ସମସ୍ତଙ୍କର ଦାୟିତ୍ୱ ରାଜାକୁ ଗ୍ରହଣ କରିବାକୁ ପଡ଼ିବ। ତାକୁ ପୂର୍ବ ସମୟରେ ଆମ ଶାସ୍ତ୍ରରେ କ'ଣ କରୁଥିଲେ? ତାଙ୍କୁ ନାରାୟଣ ସ୍ୱରୂପରେ ଅଭିଷେକ କରୁଥିଲେ, ତାଙ୍କୁ ଭଗବତ ସ୍ୱରୂପରେ ତାଙ୍କୁ ପୂଜା କରାଯାଉଥିଲା, କାରଣ ସେ ସମସ୍ତଙ୍କର ଭାରକୁ ଗ୍ରହଣ କରୁଥିଲେ। ଏଇଭଳି ଅବସ୍ଥାରେ ଆପଣ ଚିନ୍ତା କରନ୍ତୁ, ସାକ୍ଷାତ ବ୍ୟାସଦେବ ଯିଏକି ସମ୍ପୂର୍ଣ୍ଣ ରୂପରେ ଅନ୍ୟକୁ ବି ଦିବ୍ୟ ଦୃଷ୍ଟି ପ୍ରଦାନ କରିବାରେ ସମର୍ଥ। ସମ୍ପୂର୍ଣ୍ଣ ଅଷ୍ଟାଦଶ ପୁରାଣର ରଚୟିତା ଯିଏ ବ୍ୟାସଦେବ, ସେ କହିଲେ, ତମେ ସିନା ଜାଣିପାରୁନ, ମୁଁ ମୋର ପ୍ରଜ୍ଞା ଚକ୍ଷୁ ଦ୍ୱାରା ଦେଖିପାରୁଛି। ଯେତେବେଳେ ସମ୍ପୂର୍ଣ୍ଣ ପ୍ରୟାସ ପରେ ମଧ୍ୟ ବିଫଳ ହେଲେ, ସେତେବେଳେ ବ୍ୟାସଦେବ ଆଉ ଅଧିକ ଚେଷ୍ଟା କଲେ ନାହିଁ। ଆପଣମାନେ ଜାଣି ରଖନ୍ତୁ, ମହାପୁରୁଷମାନଙ୍କର କାମ ହେଉଛି କେବଳ ଆମକୁ ଦୃଷ୍ଟି ଦେବା। ଯେମିତି ରାସ୍ତାରେ ଆମେ ଯାଉଛେ, ଗୋଟିଏ ଆଲୋକ ଶିଖା ଅଛି, ସିଏ ଆମକୁ ଆଲୋକିତ କରିବ, ରାସ୍ତା ପଥ ଗୁଡ଼ିକୁ ଆମକୁ ଦର୍ଶନ କରାଇଦେବ। କିନ୍ତୁ କେଉଁ ରାସ୍ତାରେ ଯିବା, କେମିତି ଯିବା ଆଉ କ'ଣ କରିବା, ସେଇଟା ଆମ ଉପରେ ନିର୍ଭର କରୁଛି। ତେଣୁକରି ଆଉ ବିଶେଷ ଆଗ୍ରହ ନକରି ବ୍ୟାସଦେବ ପ୍ରସ୍ଥାନ କରିବାକୁ ଲାଗିଲେ। ପ୍ରସ୍ଥାନ କରିବା ପୂର୍ବରୁ ଧୃତରାଷ୍ଟ୍ରଙ୍କୁ ଗୋଟିଏ କଥା କହିବାକୁ ଲାଗିଲେ ଯେ ହେ ଧୃତରାଷ୍ଟ୍ର, ତମେ ବର୍ତ୍ତମାନ ଶୁଣି ରଖ ଯେ ଯଦି ତମେ ଚାହିଁବ ତାହେଲେ ମୁଁ ତମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିପାରିବି। ଦିବ୍ୟ ଦୃଷ୍ଟି ପ୍ରଦାନ କରିବାର ଅର୍ଥ ହେଉଛି ତମେ ଏଇଠି ବସି ଯୁଦ୍ଧ ଦର୍ଶନ କରିପାରିବ। ସେଠି ଧୃତରାଷ୍ଟ୍ର ଚିନ୍ତା କରି କହିଲେ ଯେ ନା, ଜୀବନ ସାରା ମୁଁ କୌଣସି ଜିନିଷକୁ ଦର୍ଶନ କରିନି, ଦେଖିପାରିନି, ମୁଁ ଜନ୍ମରୁ ଅନ୍ଧ। ତେଣୁକରି ବର୍ତ୍ତମାନ ଏହି ସମୟରେ ମୁଁ ମୋର ଆତ୍ମୀୟ ସ୍ୱଜନମାନଙ୍କର, ନିଜର ପୁତ୍ରମାନଙ୍କର, ଏମାନଙ୍କର ଶବ ଦେଖିବାକୁ, ଯୁଦ୍ଧ ଦେଖିବାକୁ ଆଗ୍ରହୀ ନୁହଁ। କିନ୍ତୁ ହଁ, ରାଜା ହିସାବରେ ମୋର ଯୁଦ୍ଧର ବିବରଣୀ ଶୁଣିବା ପାଇଁ ଏବଂ ଜାଣିବା ପାଇଁ ଆଗ୍ରହ ଅଛି। ଧୃତରାଷ୍ଟ୍ରଙ୍କୁ ବ୍ୟାସଦେବ ଦିବ୍ୟ ଦୃଷ୍ଟି ପ୍ରଦାନ କରିବାକୁ ଚାହୁଁଛନ୍ତି, କିନ୍ତୁ ଧୃତରାଷ୍ଟ୍ର ମନା କରିଦେଲେ। କହିଲେ, ମୋର ଦିବ୍ୟ ଦୃଷ୍ଟିର ଆବଶ୍ୟକତା ନାହିଁ, ମୁଁ ମୋର ଆତ୍ମୀୟ ସ୍ୱଜନଙ୍କର ଶବକୁ ଏବଂ ଯୁଦ୍ଧକୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରୁନି, କିନ୍ତୁ ହଁ, ରାଜା ହିସାବରେ ମୁଁ ଯୁଦ୍ଧର ବିବରଣୀ ଶୁଣିବାକୁ ଚାହୁଁଛି। ତେଣୁକରି ସଞ୍ଜୟଙ୍କୁ ବ୍ୟାସଦେବ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ। ସଞ୍ଜୟ କିଏ? ମଧୁସୂଦନ ସରସ୍ୱତୀ କହୁଛନ୍ତି, ସଞ୍ଜୟ ହେଉଛି ଯେ ସମ୍ୟକ ଭାବରେ ନିଜର ମନକୁ ଜୟ କରିଛନ୍ତି, ସିଏ ହେଉଛନ୍ତି ସଞ୍ଜୟ। ସଞ୍ଜୟ ଥିଲେ ମନ୍ତ୍ରୀ। ଧୃତରାଷ୍ଟ୍ରଙ୍କ ପାଖରେ ତାଙ୍କର ଆଖି ସଦୃଶ ସବୁବେଳେ ରହୁଥିଲେ। ମହାଭାରତ ଅନୁସାରେ ଯେତେବେଳେ ଦେଖାଯାଉଛି ଯେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ସଞ୍ଜୟ ଦିବ୍ୟ ଦୃଷ୍ଟିରେ ସବୁ ପ୍ରକାର ତଥ୍ୟକୁ ବର୍ଣ୍ଣନା କରୁଛନ୍ତି। ଦିବ୍ୟ ଦୃଷ୍ଟି ଦ୍ୱାରା ତାଙ୍କୁ ଏମିତି ଶକ୍ତି ପ୍ରାପ୍ତ ହେଇଥିଲା ଯେ ସିଏ କେବଳ ଯୁଦ୍ଧର ବିବରଣୀ ପ୍ରଦାନ କରିପାରୁଥିଲେ, ଦେଖିପାରୁଥିଲେ ସେ କଥା ନୁହଁ, ସିଏ ସମସ୍ତଙ୍କର ମନର ଭାବକୁ ବି ବୁଝିପାରୁଥିଲେ। ତେଣୁକରି ଉତ୍ତମ ରୂପରେ ଭଗବତ ଗୀତାକୁ ବର୍ଣ୍ଣନା କରୁଥିଲେ ଏବଂ ମହାଭାରତ ଯୁଦ୍ଧର ସମ୍ପୂର୍ଣ୍ଣ ବିବରଣୀକୁ ଧୃତରାଷ୍ଟ୍ରଙ୍କୁ ପ୍ରଦାନ କରୁଥିଲେ। ଏଇଭଳି ସଞ୍ଜୟଙ୍କଠୁ ଭଗବତ ଗୀତା ଧୃତରାଷ୍ଟ୍ର କେତେବେଳେ ଶୁଣିବାକୁ ଆରମ୍ଭ କଲେ? ପ୍ରଥମ ଦିନରୁ, ଯୁଦ୍ଧ ଆରମ୍ଭରୁ ଭଗବତ ଗୀତା ପ୍ରାରମ୍ଭ ହେଇନି, ସଞ୍ଜୟଙ୍କ ମୁହଁରୁ ଧୃତରାଷ୍ଟ୍ର ଶୁଣି ନାହାନ୍ତି। ଯେତେବେଳେ ଯୁଦ୍ଧର 9 ଦିନ ବ୍ୟତୀତ ହେଇଯାଇଛି, ସେତେବେଳେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ଡକେଇ ପଠେଇଛନ୍ତି। ସେତେବେଳେ ତାଙ୍କ ଇଚ୍ଛା ହେଇଛି ଯେ ଯୁଦ୍ଧର ବିବରଣୀ ଶୁଣିବେ। 9 ଦିନ ପର୍ଯ୍ୟନ୍ତ ଭୀଷ୍ମ ଥିଲେ କୌରବଂଶର ହସ୍ତିନାପୁର ତରଫରୁ ଧୃତରାଷ୍ଟ୍ରଙ୍କ ଧ୍ୱଜ ତଳେ ଯୁଦ୍ଧ କରୁଥିବା ସେନାପତି, କାରଣ ପ୍ରଥମ ସେନାପତି କୌରବଙ୍କର ଥିଲେ ଭୀଷ୍ମ। ଦଶମ ଦିନ, ଯେଉଁଦିନ ଭୀଷ୍ମଙ୍କର ଶରଶଯ୍ୟା ହେଇଛି, ସେଇଦିନଠୁ ଧୃତରାଷ୍ଟ୍ର ସଞ୍ଜୟଙ୍କ ମୁହଁରୁ ଯୁଦ୍ଧର ବିବରଣୀ ଶ୍ରବଣ କରିବାକୁ ଆରମ୍ଭ କରିଛନ୍ତି। ସେଇଦିନ ଡକେଇ ପଠେଇଛନ୍ତି ସଞ୍ଜୟଙ୍କୁ। ସଞ୍ଜୟ ଯେତେବେଳେ ଆସିକରି ପହଞ୍ଚିଛନ୍ତି, ପ୍ରଥମ କଥା ସେ କହୁଛନ୍ତି ଯେ ଭୀଷ୍ମଙ୍କର ଶରଶଯ୍ୟା ହେଇଯାଇଛି। ତାପରେ ଧୃତରାଷ୍ଟ୍ରଙ୍କ ମନରେ ପ୍ରଚଣ୍ଡ ଜିଜ୍ଞାସା ହେଇଛି। ସେ ତେଣୁକରି ପ୍ରଥମ କଥା ପଚାରୁଛନ୍ତି ଯେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁତ୍ସବା ମାମକା ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ହେ ସଞ୍ଜୟ, ଯୁଦ୍ଧର ଇଚ୍ଛାରେ ଏକତ୍ରିତ ମୋର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଧୃତରାଷ୍ଟ୍ର ଥିଲେ ଜ୍ୟେଷ୍ଠ, ଜ୍ୟେଷ୍ଠ ହିସାବରେ ତାଙ୍କର ରାଜା ହେବା ସୁନିଶ୍ଚିତ ଥିଲା। କିନ୍ତୁ ଯେତେବେଳେ ବିଦ୍ୱାନମାନେ, ପ୍ରାଜ୍ଞମାନେ ବସିକିରି ବିଚାର କଲେ, ସେତେବେଳେ ବିଦୁର କହିଥିଲେ ଯେ ଯାହାର ଆଖି ନାହିଁ, ଚକ୍ଷୁ ନାହିଁ, ତାଙ୍କୁ ଆମେ ରାଜା କରିପାରିବା ନାହିଁ। ତେଣୁକରି ସେଥିପାଇଁ କନିଷ୍ଠ ଭ୍ରାତା ପାଣ୍ଡୁଙ୍କୁ ରାଜ୍ୟଭାର ଦିଆଯାଇଥିଲା ଏବଂ ତାଙ୍କର ଅଭିଷେକ କରାଯାଇଥିଲା। କିନ୍ତୁ ଏହାକୁ କେବେ ବି ଧୃତରାଷ୍ଟ୍ର ଗ୍ରହଣ କରିପାରିନଥିଲେ। ତାଙ୍କର ପ୍ରତ୍ୟେକଟି ଆଚରଣରେ ଏଇ କଥା ପରିଲକ୍ଷିତ ହେଇଥିଲା। ଧୃତରାଷ୍ଟ୍ର କିଏ ନା ଧୃତମ ରାଷ୍ଟ୍ର ଇଏ ନା ସ ଧୃତରାଷ୍ଟ୍ର, ଯିଏ ରାଷ୍ଟ୍ରକୁ ଧରିଅଛି ସେ ଧୃତରାଷ୍ଟ୍ର, ଯିଏ ଜାବୁଡ଼ି ଧରିଛି। କିନ୍ତୁ ଆଉ ଗୋଟିଏ ଅର୍ଥ ବି ୟାର ହୁଏ ହୃତମ ରାଷ୍ଟ୍ର, ଯିଏ ଅନ୍ୟର ବସ୍ତୁକୁ, ଅନ୍ୟର ରାଜକୁ ଧରିଅଛି, ସେ ରାଜାର ଅଧିକାରୀ ସିଏ ନଥିଲେ। କାରଣ ତାଙ୍କର ଯଦି ମହାଭାରତ ଆମେ ଅଧ୍ୟୟନ କରିବା, ମହାଭାରତ ଆମେ ଶ୍ରବଣ କରିବା, ସେତେବେଳେ ଦେଖିବା ଯେ କୌଣସି ଏମିତି କ୍ଷେତ୍ର ନାହିଁ ଯେଉଁଠି ଦେଖାଯାଇଛି ଯେ ଧୃତରାଷ୍ଟ୍ରଙ୍କର ରାଜ୍ୟାଭିଷେକ ହେଇଛି। କିନ୍ତୁ କେମିତି ଭାବରେ ଧୃତରାଷ୍ଟ୍ର ତାହେଲେ ରାଜା ପଦବୀକୁ ଗଲେ? ତାଙ୍କର ସାନ ଭାଇ ଯିଏ ଥିଲେ ପାଣ୍ଡୁ, ସେ ସର୍ବପ୍ରକାର ଯୋଗ୍ୟ ଥିଲେ। କିନ୍ତୁ ପାଣ୍ଡୁଙ୍କର ଗୋଟିଏ ଅସୁବିଧା ଥିଲା, ପାଣ୍ଡୁ ପାଣ୍ଡୁରୋଗ୍ୟରେ ଗ୍ରସ୍ତ ଥିଲେ। ଆଜିକା ସମୟରେ ଯଦି କହିବା ଯେ ଶରୀରରେ ରକ୍ତରେ ଯେଉଁ ହିମୋଗ୍ଲୋବିନ୍ କମ୍ ହେଇଗଲେ ଯାହାକୁ କୁହନ୍ତି, ପାଣ୍ଡୁ ପ୍ରଚଣ୍ଡ ବୀର ଥିଲେ, କିନ୍ତୁ ଏଇ ହିମୋଗ୍ଲୋବିନ୍ର ତାଙ୍କ ଶରୀରରେ କମ୍ ଥିବାରୁ ବାରମ୍ବାର ସିଏ ରୋଗାକ୍ରାନ୍ତ ହେଇଯାଉଥିଲେ। ଆଜିକାଲି ଯେମିତି ଆମେ କହୁଛେ ଯେ ବିଭିନ୍ନ ପ୍ରକାର ଯେଉଁ ସଂକ୍ରମଣ, ଏ ସହଜରେ ସଂକ୍ରମିତ ହେଇଯାଉଥିଲେ। ତେଣୁକରି ସମସ୍ତେ ବିଚାର କଲେ ଯେ କିଛି ଦିନ ପାଇଁ ପାଣ୍ଡୁଙ୍କୁ ବିଶ୍ରାମ ପାଇଁ ବନରେ ରହିବା ପାଇଁ, ଯେମିତି ଆଜିକାଲି ଯଦି ଆମେ ବେଶୀ ଅସୁସ୍ଥ ହେଉଛେ ତାହେଲେ କ'ଣ କୁହାଯାଉଛି, ଡାକ୍ତରମାନେ କହୁଛନ୍ତି ଆପଣ କିଛି ଦିନ ଅତ୍ୟନ୍ତ ଭଲ ବାତାବରଣରେ ରୁହନ୍ତୁ, ହିଲ୍ ଷ୍ଟେସନରେ ଯାଇକି ରୁହନ୍ତୁ, ଯେଉଁଠି ଶୁଦ୍ଧ ମୁକ୍ତ ହାୱା ମିଳିବ ଆପଣଙ୍କୁ, ପାଣି ଶୁଦ୍ଧ ଥିବ, ବେଶୀ ପଲ୍ୟୁସନ୍ ନଥିବ। ଠିକ୍ ସେଇଭଳି ବିଜ୍ଞମାନେ, ଶ୍ରେଷ୍ଠମାନେ, ଜ୍ୟେଷ୍ଠମାନେ ବିଚାର କଲେ ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ପାଣ୍ଡୁଙ୍କର ସ୍ୱାସ୍ଥ୍ୟ ହସ୍ତିନାପୁରରୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ। ସେତେବେଳେ ସେ ଯେତେବେଳେ ଏଇ ପ୍ରକାର ବିଚାର କରିଛନ୍ତି, ସେତେବେଳେ ପାଣ୍ଡୁଙ୍କୁ ଚିନ୍ତା କରାଗଲା କି ବନକୁ କିଛି ଦିନ ଛଡ଼ାଯିବ, ସେଠି ଉତ୍ତମ ବ୍ୟବସ୍ଥା କରାଗଲା। ଏହି ଅବସରରେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ପାଣ୍ଡୁ ବସୁଥିଲେ, ଧୃତରାଷ୍ଟ୍ର ତାଙ୍କ ପାଖରେ ବସି ତାଙ୍କୁ ଯେତେବେଳେ ମହାରାଜ ସମ୍ବୋଧନ କରୁଥିଲେ, ସେତେବେଳେ ଅତ୍ୟନ୍ତ ବ୍ୟାକୁଳ ଭାବରେ ପାଣ୍ଡୁ ତାଙ୍କୁ ସଦାସର୍ବଦା କହୁଥିଲେ, ଆପଣ ମୋତେ ମହାରାଜ ବୋଲି କାହିଁ ସମ୍ବୋଧନ କରୁଛନ୍ତି, ଆପଣ ମୋତେ ଭ୍ରାତା ବୋଲି ସମ୍ବୋଧନ କରନ୍ତୁ। ପାଣ୍ଡୁ ଅତ୍ୟନ୍ତ ଭଲ ରୂପେ ଜାଣିଥିଲେ ଯେ ଧୃତରାଷ୍ଟ୍ରଙ୍କ ମନରେ ସଦାସର୍ବଦା ରାଜ୍ୟର ରାଜା ନ ହେଇପାରିବାର ଯେଉଁ ଦୁଃଖ, ସେଇଟା ସଦାସର୍ବଦା ତାଙ୍କ ଭିତରେ ଥିଲା। ତେଣୁକରି ତାଙ୍କୁ ଟିକେ ସନ୍ତୋଷ ପ୍ରଦାନ କରିବା ପାଇଁ, ତାଙ୍କ ମନରେ ଟିକେ ହସ ଫୁଟେଇବା ପାଇଁ ସେ କ'ଣ କଲେ, ସେ ଯେତେବେଳେ ପ୍ରସ୍ଥାନ କରୁଛନ୍ତି ବନକୁ ବିଶ୍ରାମ ଉଦ୍ଦେଶ୍ୟରେ ନିଜର ରାଣୀମାନଙ୍କ ସହିତ, ସେଠି ସେ ଗୋଟେ ଘୋଷଣା କଲେ ଯେ ହେ ଭ୍ରାତା, ଆପଣ କିଛି ଦିନ ପାଇଁ ରାଜ୍ୟର ଭାର ସମ୍ଭାଳନ୍ତୁ, ଆପଣ କିଛି ଦିନ ପାଇଁ ଏଠି ମୋ ଜାଗାରେ ଆପଣଙ୍କୁ ରାଜା ଭାବରେ ସମସ୍ତେ ମାନିବେ। ତେଣୁକରି ଏଇ ପ୍ରକାର ଅବସ୍ଥାରେ ସେ କିଛି ଦିନ ପାଇଁ ଦାୟିତ୍ୱ ନେଇଥିଲେ। କିନ୍ତୁ ଅନ୍ୟର ରାଜା, ତାହା ରାଜ୍ୟ ଥିଲା ପାଣ୍ଡୁଙ୍କର, କିନ୍ତୁ ସେ ତାକୁ ନିଜର ବୋଲି କରିନେଇଥିଲେ ପରବର୍ତ୍ତୀ କ୍ଷେତ୍ରରେ। ଆମେ ଏଇ ବିଷୟରେ ପୁନଶ୍ଚ ଆଲୋଚନା କରିବା। ଆଜି ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ଆମେ ପୁନଶ୍ଚ ଏଇ ପ୍ରସଙ୍ଗରେ ଆଲୋଚନା କରିବା, ବିଶଦ ଭାବରେ ଏଇ ପ୍ରସଙ୍ଗକୁ ଜାଣିବା ପାଇଁ ପ୍ରୟାସ କରିବା। ଆପଣ ସମସ୍ତଙ୍କର ଅଶେଷ ସମୃଦ୍ଧି, ଶାନ୍ତି, ଆନନ୍ଦ ବୃଦ୍ଧି ହେଉ ଏବଂ ଆପଣ ସମସ୍ତଙ୍କର ଜଗନ୍ନାଥଙ୍କ ଚରଣରେ ଅଶେଷ ଭକ୍ତି ଲାଭ ହେଉ, ଏତିକି ପ୍ରାର୍ଥନା କରି ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।